ନୂଆ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ପାଇଁ ଫିଟିଲା ବାଟ। ସେବକଙ୍କ ନାମ ସୁପାରିଶ ପାଇଁ ଆଇନ ବିଭାଗ ଦେଲା 7 ସୂତ୍ର। ଶ୍ରୀଜଗନ୍ନାଥ ମନ୍ଦିର ଆଇନ 1955 ଅନୁଯାୟୀ ହିଁ କେବଳ ସଦସ୍ୟ ହେବେ ମନୋନୀତ। କ୍ରିମିନାଲ ରେକର୍ଡ ଥିଲେ କମିଟିକୁ ନା। ବିବାଦ ସମାଧାନ ଓ ନୀତି ପରିଚାଳନା ଦକ୍ଷତା ଥିଲେ ଦ୍ୱାର ଉନ୍ମୁକ୍ତ। ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ପାଇଁ ଆଇନ ବିଭାଗ ଜାରି କଲା ନୂଆ ମାର୍ଗଦର୍ଶିକା। କ୍ରିମିନାଲ ରେକର୍ଡ ଥିଲେ ସେବକଙ୍କୁ ପରିଚାଳନା କମିଟି ମନା। ଶ୍ରୀମନ୍ଦିରରେ ବିବାଦ ସମାଧାନ ଦିଗରେ ଦକ୍ଷତା ଥିବା ସେବକଙ୍କୁ ମିଳିବ ପ୍ରାଥମିକତା। ପୂର୍ବରୁ ସ୍ଥାନ ପାଇଥିଲେ ମିଳିବନି ନୂଆ ପରିଚାଳନା କମିଟିରେ ସ୍ଥାନ। ନୂଆ ପରିଚାଳନା କମିଟିରେ 5 ସେବକଙ୍କ ନାମ ମନୋନୀତ କରିବେ ରାଜ୍ୟ ସରକାର। 18 ନଭେମ୍ବର 2024ରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ନାମ ସୁପାରିଶ କଲାବେଳେ 7 ଫର୍ମୁଲା ଆପଣାଇବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି କରି ଜଣାଇଛନ୍ତି ଆଇନ ବିଭାଗର ଅତିରିକ୍ତ ସଚିବ। ନୀତି ପରିଚାଳନା କ୍ଷେତ୍ରରେ ସେବକଙ୍କ ସମର୍ପଣ ଓ ନିଷ୍ଠା ଥିଲେ ନୂଆ ପରିଚାଳନା କମିଟି ନାମ ସୁପାରିଶ ପାଇଁ ଗୁରୁତ୍ୱ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ଅନ୍ୟ ସେବାୟତ ନିଯୋଗ ସହ ସୁସମ୍ପର୍କ ଥିବା ବ୍ୟକ୍ତିକୁ ସୁପାରିଶ ସମୟରେ ଗୁରୁତ୍ୱ ଦେବାକୁ କୁହାଯାଉଛି। ବିବାଦ ସମାଧାନ କରିପାରୁଥିବା ସେବାୟତଙ୍କୁ ଗୁରୁତ୍ୱ ଦେବାକୁ କୁହାଯାଇଛି। ଶ୍ରୀଜଗନ୍ନାଥ ମନ୍ଦିର ଆଇନ 1955ର ସେକ୍ସନ 6(1) ଅନୁଯାୟୀ ନୂଆ ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଇଛି।
କରିବା ପାଇଁ ଯେଉଁ ମାପଦଣ୍ଡ ହାଇକୋର୍ଟ ମଧ୍ୟ ନିର୍ଦ୍ଧାରଣ କରିଛନ୍ତି ତା ସ୍ୱାଗତଯୋଗ୍ୟ ଏବଂ ଲ ଡିପାର୍ଟମେଣ୍ଟ ମଧ୍ୟ ଏଟାକୁ କହିଛି ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଖାଲି କେବଳ ମନ୍ଦିର ପରିଚାଳନା କମିଟି ପାଇଁ ଅପରାଧିକ କାରନାମା କେବଳ ମାପଦଣ୍ଡ ହେବା ଉଚିତ ନୁହଁ। କାରଣ ସେଥିରେ ଦକ୍ଷ ଲୋକ ଆସିବା ଦରକାର, ନିର୍ବିବାଦୀୟ ଲୋକ ଆସିବା ଦରକାର, ସ୍ୱଚ୍ଛ ଲୋକ ଆସିବା ଦରକାର ଏବଂ ନିରପେକ୍ଷ ଲୋକ ଆସିବା ଦରକାର ଏବଂ ବିଭିନ୍ନ ବର୍ଗ, ଯେଉଁ ବର୍ଗ ମନ୍ଦିର ସହିତ ଜଡ଼ିତ। ସପୋଜ ଯେଉଁ ଖୁଣ୍ଟି ବା ସେବା ନିଯୋଗରୁ ଲୋକ ଯାଉଛନ୍ତି, ସବୁବେଳେ ଗୋଟିଏ ସେବା ନିଯୋଗ କାହିଁ ରିପିଟ୍ ହେଉଛନ୍ତି? ଅନ୍ତତଃ ବିଭିନ୍ନ 36 ନିଯୋଗ ଅଛି, 36 ନିଯୋଗ ଆଜି ଯଦି ଏ ନିଯୋଗ କାଲି ଆଉ ଗୋଟେ ନିଯୋଗରୁ କାହିଁ ଲୋକ ଯିବେନି? ଏବଂ ତାର ମଧ୍ୟ ଦକ୍ଷତା ଉପରେ କାହିଁକି ଆପଣମାନେ ପ୍ରଶ୍ନ ଉଠାଉନାହାନ୍ତି? ଏବଂ ଏ ସମସ୍ତ ଦେଖିଲେ ମନ୍ଦିର ସହିତ ପରିଚାଳନା କମିଟି ହେଉଛି ମନ୍ଦିରର ସମ୍ପୂର୍ଣ୍ଣ ଭାବେ ଦାୟୀ, ଉତ୍ତରଦାୟିତ୍ୱ ତା ହାତରେ। ପରିଚାଳନା କମିଟିରେ କିଏ ରହିବ? ଅନ୍ତତଃ ଯିଏ ସ୍ଥପତି ଜଣେ ହେଇଥିବା ଦରକାର ଏବଂ କିଏ ରହିବ ଯିଏ ନୀତିକାନ୍ତି ସହିତ ଜଡ଼ିତ ହୋଇଥିବା ଦରକାର, କିଏ ରହିବ ଯଦି ମଠ ମନ୍ଦିର ଯେହେତୁ ମନ୍ଦିର ସହିତ ଜଡ଼ିତ ହୋଇ ତାଙ୍କ ଭିତରୁ ହେବା ଦରକାର ଏବଂ ବିଭିନ୍ନ ବର୍ଗର ଲୋକ ଯିବା ଦରକାର। ତା ସହିତ ମଧ୍ୟ ଦେଖିବେ ମନ୍ଦିରର ସମସ୍ୟା ହେଉଛି ରତ୍ନଭଣ୍ଡାର କଥା କହିପାରୁଥିବ, ସୁରକ୍ଷା କଥା କହିପାରୁଥିବ, ଖଣି ଯେଉଁ ମଧ୍ୟ ଲୁଟ୍ ହେଉଛି ଓଡ଼ିଶାରେ ଦେଖିବେ ତାର ସୁରକ୍ଷା ପାଇଁ ମଧ୍ୟ ଏଜେଣ୍ଡା ଆଣିପାରୁଥିବ ଏବଂ ତା ସହିତ ମଧ୍ୟ କର୍ମଚାରୀମାନଙ୍କର ସେବାୟତମାନଙ୍କର ଏ ସମସ୍ୟା ଗୁଡ଼ିକ ଉତ୍ଥାପନ କରିପାରୁଥିବା ବ୍ୟକ୍ତିବିଶେଷ ହିଁ ପରିଚାଳନା କମିଟି ପାଇଁ ଯୋଗ୍ୟ ହେବା ଉଚିତ। କିନ୍ତୁ ଖାଲି ଅପରାଧିକ କାରନାମା ନୁହଁ, ସ୍ୱଚ୍ଛ, ନିରପେକ୍ଷ, ନିର୍ବିବାଦୀୟ ଏବଂ ରିପିଟ୍ ନ ହୋଇଥିବା ଲୋକ, ପୁନରାୟ ତାଙ୍କୁ ଅବସ୍ଥାପିତ କରି କରୁଥିବା ଲୋକ ମଧ୍ୟ ଦିଆ ଉଚିତ ନୁହଁ, କିମ୍ବା ଏହା ରାଜନୈତିକ ଭାବରେ ଏହା ଏକ ପ୍ଲେସମେଣ୍ଟର ଗୋଟେ ଭାଗ ନୁହଁ, ନେବା ଉଚିତ ନୁହଁ। ଏଇଟା ପ୍ଲେସମେଣ୍ଟ ଘର ନୁହଁ।
ଦେଖନ୍ତୁ, ଇଏ କିଏ ଯିବ ଆଉ କେମିତି ଯିବ ତାର ବିଧି ବ୍ୟବସ୍ଥା ଅଛି, ଆଇନରେ ଅଛି। ତେଣୁ ସେଇ ବିଭାଗରେ ଯେଉଁମାନେ ଯିବେ ସେମାନେ ସେ ବିଭାଗର, ମୋର କହିବା ମତ, ସେମାନେ ଗୋଟେ ଅନୁଷ୍ଠାନରୁ ଲୋକ ଯାଉଛି, ସେ ଅନୁଷ୍ଠାନ ବାଲା ତାକୁ ସିଲେକ୍ଟ କରିକି ପଠାନ୍ତୁ। ମନେକର ଗୋଟେ ମଠାଧୀଶ ଜଣେ ଯାଉଛନ୍ତି, ତେଣୁ ମଠମାନଙ୍କ ଭିତରୁ ଜଣେ ସିଲେକ୍ଟ ହୁଅନ୍ତୁ ଏବଂ ତାଙ୍କର ସଂଘ ତାକୁ ସିଲେକ୍ଟ କରି ପଠାଉ, ତାକୁ ଗଭର୍ଣ୍ଣମେଣ୍ଟ ରଖିଲେ ସେଇଟା ଶୃଙ୍ଖଳିତ ଭଲ ହେବ। ତେଣୁ ଯଦି ସେମିତି ନ ହେବ ତାହେଲେ ଲୋକ ଲବି କରିବେ, ଲୋକ ବିଭିନ୍ନ ପ୍ରକାର ଧରାଧରି କରିବେ, ତା ଦେହରେ ଭଲ ଲୋକ ବି ଯିବେ, ମନ୍ଦ ଲୋକ ବି ଯିବେ, ଏସବୁ ହେବାର ଚାନ୍ସ ଅଛି। କିନ୍ତୁ ଗୋଟେ ଅନୁଷ୍ଠାନ ଯଦି ତାକୁ ପଠାଏ ତାହେଲେ ସେ ନିଶ୍ଚିତ ଭାବରେ ଶୃଙ୍ଖଳିତ ହେବ, ସରଳ ହେବ, ସହଜ ବି ହେବ। ତେଣୁ ଏବେ ଏଥିରେ ଯେଉଁମାନେ ଅଭିଜ୍ଞ ବ୍ୟକ୍ତି, ଯେଉଁମାନେ ପ୍ରକୃତରେ ସେ ଜଗନ୍ନାଥଙ୍କ ପାଖରେ ସେବା ଅଛି, ଜଗନ୍ନାଥଙ୍କ ପାଖରେ ସେମାନେ ଜାଣିଛନ୍ତି, ରେକର୍ଡ଼ ରାଇଟ୍ରେ ଯାହାର ସେବା ରହିଛି, ସେମାନେ ଏ କ୍ଷେତ୍ରରେ ଆସିବା ଉଚିତ। ନାଇଁ, ରେପିଟେସନ୍ ତ ଆଉ ହେବ ନାହିଁ ବୋଲି ଆମର ସରକାର କହିଲେଣି। ତେଣୁ ରେପିଟେସନ୍ଟା ବାରମ୍ବାର ହେବାଟା ବି ଉଚିତ ନୁହଁ। ନୂଆ ଲୋକ ଆସିବା ଦରକାର, ନୂଆ ମତ ଆସିବା ଦରକାର। ତେଣୁ ବାରମ୍ବାର ଲୋକ ରହିଲେ ତା ଦେହରେ କୌଣସି ପ୍ରକାର ବିଭିନ୍ନ ପ୍ରକାର ସନ୍ଦେହ ସୃଷ୍ଟି ହେବ ଯେ ଲୋକଟା କାହିଁ ବାରମ୍ବାର ଆସୁଛି। ସେଇ କଥା କହୁଛି, ଯେଉଁମାନେ ଅଭିଜ୍ଞ ଏବଂ ଜଗନ୍ନାଥ ସମ୍ପର୍କରେ ଜାଣିଛନ୍ତି, ଯାହାଙ୍କର ସେବା ଅଛି, ଯେଉଁମାନେ ସେବା କରୁଛନ୍ତି, ସେମାନେ ଆସିବା ଦରକାର। ଆଉ ଗୋଟେ ଜିନିଷ ନାଇଁ, ସେଇଟା ତ ସେଥିପାଇଁ ତ ଗୋଟେ ହାଇକୋର୍ଟରେ ବି ହେଇଛି, ଜଣେ ନିଜକୁ ହାଇକୋର୍ଟ କରିଛନ୍ତି। ତେଣୁ ହାଇକୋର୍ଟ ପରେ ଏଇଟା ସମସ୍ୟା ସମାଧାନ ହେଇଯିବ ବୋଲି ଆମେ ଆଶା କରୁଛୁ।
ଶ୍ରୀମନ୍ଦିର ଜଗନ୍ନାଥ ଆଇନ 1955ର ସେକ୍ସନ 6(1) ଜେ ଅନୁସରଣରେ ନୂଆ ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଇଛି। ସେପଟେ ଗତ ସେପ୍ଟେମ୍ବର 3 ତାରିଖରୁ ସରିଲାଣି ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାଳ। ଶ୍ରୀମନ୍ଦିର ନୀତି ସୁରକ୍ଷା ଓ ପରିଚାଳନା ତୁଲାଇବାରେ ଶ୍ରୀମନ୍ଦିର ପରିଚାଳନା କମିଟିର ମୁଖ୍ୟ ଦାୟିତ୍ୱ ରହିଥିବାରୁ ନୂଆ ପରିଚାଳନା କମିଟି ଗଠନ ପାଇଁ ଅପେକ୍ଷା ରହିଛି।
ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପି ଅନୁଯାୟୀ ଶ୍ରୀମନ୍ଦିରରେ ସମସ୍ତ ପରିଚାଳନାଗତ ନିଷ୍ପତ୍ତି କେବଳ ପରିଚାଳନା କମିଟି ହିଁ ନେଇପାରିବେ। ଶ୍ରୀଜଗନ୍ନାଥ ମନ୍ଦିର ଆଇନ 1955 ଅନୁଯାୟୀ କମିଟି ଗଠନ ପାଇଁ ରହିଛି ସ୍ୱତନ୍ତ୍ର ନିୟମାବଳୀ। ତେବେ ବିଗତ କିଛି ବର୍ଷ ଏହାର ଉଲ୍ଲଂଘନ ସହ ପରିଚାଳନା କମିଟି ଗଠନରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ହୋଇଆସୁଛି। କିଛି ନିର୍ଦ୍ଦିଷ୍ଟ ନିଯୋଗ ପ୍ରଶାସନର ପାଖ ଲୋକଙ୍କୁ କମିଟିରେ ସ୍ଥାନ ମିଳୁଛି ବୋଲି ଅଭିଯୋଗ ହେଉଛି, ଯାହାକୁ ନେଇ ଶ୍ରୀମନ୍ଦିର ଛାମୁଖୁଣ୍ଟିଆ ନିଯୋଗ 2021ରେ ଏକ ରିଟ୍ ପିଟିସନ ଦାୟର କରିଥିଲେ। ବିଭିନ୍ନ ପର୍ଯ୍ୟାୟରେ ଏହାର ତର୍ଜମା କରି ହାଇକୋର୍ଟ ଗତ 18 ନଭେମ୍ବରରେ ଏକ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ରାଜ୍ୟ ସରକାରଙ୍କୁ ଏକ ସ୍ୱଚ୍ଛ କମିଟି ଗଠନ ପାଇଁ କୁହାଯାଇଥିଲା। ଏବେ ଆଇନ ବିଭାଗ ଗାଇଡଲାଇନ୍ ଜାରି କରିବା ପରେ ଶ୍ରୀମନ୍ଦିର ପ୍ରଶାସନ ଏହାର ସଠିକ୍ ଅନୁପାଳନ କଲେ ଏକ ସ୍ୱଚ୍ଛ ଓ ନିରପେକ୍ଷ ପରିଚାଳନା କମିଟି ଗଠନ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି।
ଅଣଦେଖା କରି ସମସ୍ତେ କରିଯାଉଥିଲେ। କେଉଁଠି ଲେଖା ହେଇନି ଯେ ଏଇ ନିଯୋଗ ଯିବେ ବୋଲି। ତେଣୁ ଆମେ ଯାହା ପ୍ରେୟାର କରିଥିଲୁ ସେ କଥା ମୁଁ କହୁଛି। ଆମେ ପ୍ରେୟାର କଲେ କେଉଁଠି ଲେଖା ହେଇନି ଯେ ଏଇ 5ଟା ଯାକ ନିଯୋଗ ଯିବେ, 5 ଜଣ ସେବକ ଯିବେ। ସେଇଟା ଆମେ ପ୍ରେୟାର କଲୁ, ସେଇଟା ଆମର କାୟମ ରହିଲା। ଯେଉଁଥିପାଇଁ ଆଜି ପରିଚାଳନା କମିଟି ହେଇପାରୁନି। ଯେଉଁମାନଙ୍କ କ୍ରିମିନାଲ ଆକ୍ଟିଭିଟି ହେବ ସେମାନେ ଯାଇପାରିବେନି, ଭଦ୍ର ଲୋକମାନେ ଯିବେ। ଆଉ ଥରେ ସେ ନିଯୋଗ ରିପିଟ୍ ହେଇପାରିବନି, ସେଗୁଡ଼ା ବି ଦେଇଥିଲୁ। ଆମେ ଯାହା ଯାହା ଗାଇଡ଼ଲାଇନ୍ ଦେଇଥିଲୁ ସେ ଗାଇଡ଼ଲାଇନ୍ କି ବର୍ତ୍ତମାନ ଆମର ସରକାର ଗ୍ରହଣ କରିଛନ୍ତି ଆଉ ହାଇକୋର୍ଟ ବି ତାକୁ ଗ୍ରହଣ କରିଛି। ଏଇଟା ହେଉଛି ନ୍ୟାୟ କଥା। ଯେଉଁଥିପାଇଁ ଆଜି ବିଳମ୍ବ ହେଉଛି, ଜାନୁଆରୀ 15 ତାରିଖ ଅଛି। ତେଣୁ ମୋର ଆଶା ବିଶ୍ୱାସ ଏ ଗାଇଡ଼ଲାଇନ୍ ନିଶ୍ଚିତ ଭାବରେ ପାଳନ ହେବ ଏବଂ ଯେଉଁମାନେ ଭଦ୍ରଲୋକ, ଯେଉଁମାନେ କି କାର୍ଯ୍ୟ କରିପାରିବେ ସେମାନେ ଯାଆନ୍ତୁ ଏବଂ ରିପିଟ୍ ନ ହଉ।
ଆମେ ଦେଖୁଛେ ଆଉ ଗୋଟେ ମଧ୍ୟ ଆସିଛି, ଯେଉଁମାନେ ବିଭିନ୍ନ ନିଯୋଗର ଅଭିଜ୍ଞ ସେବାୟତ ଅଛନ୍ତି, ଯେଉଁମାନେ ସେବା ପୂଜାରେ ଜାଣିଛନ୍ତି।
ଆଉ ଦେଖନ୍ତୁ, ସେବା ପୂଜା ଜାଣିଛନ୍ତି ଯେଉଁମାନେ ସେମାନେ ଯାଆନ୍ତୁ। ଆଉ କଥାରେ ଯେଉଁମାନେ 17 ଘଣ୍ଟା 18 ଘଣ୍ଟା ଯେଉଁମାନେ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି ସେମାନେ ତ ନିଶ୍ଚିତ ଅଭିଜ୍ଞତା ଅଛି, ସେମାନେ ବି ଯାଆନ୍ତୁ। ତେଣୁ ତା ମାନେ ନୁହଁ ଯେ ଖାଲି ଏଇ 5ଟି ନିଯୋଗ ଯିବେ ବୋଲି କେଉଁଠି ଲେଖା ହେଇନି। ମନମୁଖୀ ଚାଲିଥିଲା ଏଇଟା। ସେଇଟା ଅନେକ ଅନେକ ନିଯୋଗରେ ଅଛନ୍ତି, ଭଲ ଭଲ ନିଯୋଗରେ ଲୋକ ଅଛନ୍ତି।
ଅନେକ ନିଯୋଗରେ ବରିଷ୍ଠ ଭଲ ଭଲ ଲୋକ ଅଛନ୍ତି।
ତେଣୁ ଏଇଟାକୁ ସମସ୍ତେ ଅଣଦେଖା କରିକିରି ଚାଲିଥିଲେ, ଏଇଟାକୁ କେହି ଚ୍ୟାଲେଞ୍ଜ କରିନଥିଲେ। ଯେଉଁଟାକି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବକ ଛାମୁଖୁଣ୍ଟିଆ ନିଯୋଗ ପ୍ରଥମେ ତାକୁ ଚ୍ୟାଲେଞ୍ଜ କଲା, ଯେଉଁଟାକି ଆଜି ସେ ତାର ଫଳ ସମସ୍ତେ ପାଇବାକୁ ଯାଉଛନ୍ତି। ତାର ଶ୍ରେୟ ସମସ୍ତଙ୍କୁ ଯାଉ। ମୁଁ କହୁଛି ଆମେ ନେଇଯିବୁ ବୋଲି, ଯେଉଁଟା
ନା, ପୂର୍ବରୁ ତ ସେମିତି ନଥିଲା, ସେମିତି ଗାଇଡ଼ଲାଇନ୍ ନଥିଲା।
ପୂର୍ବରୁ ଗାଇଡ଼ଲାଇନ୍ ନଥିଲା, ଯେତେ ଥିଲା ଗାଇଡ଼ଲାଇନ୍ ଥିଲା ଯେ କ୍ରିମିନାଲ ଲୋକ ଯାଇପାରିବେନି, କିନ୍ତୁ ଏମାନେ ମନମୁଖୀ କାର୍ଯ୍ୟ ଚାଲିଥିଲା। ସେ ମନମୁଖୀ କାର୍ଯ୍ୟ ବର୍ତ୍ତମାନ ବନ୍ଦ ହେଇଗଲା।
ଗୋଟେ ସୁପ୍ରିମକୋର୍ଟ ଗୋଟେ କହିଛନ୍ତି ମଧ୍ୟ, ସ୍ଥାୟୀ ପ୍ରଶାସକ କଥା ମଧ୍ୟ କହିଛନ୍ତି।
ସୁପ୍ରିମକୋର୍ଟ 18 ମସିହାରେ WBC ନମ୍ବରର ଯେ ସ୍ଥାୟୀ ପ୍ରଶାସକ କହିଥିଲେ, ଆପଣ ଭାବନ୍ତୁ ଆଜିକି 18 ଆସିକି 24, 6 ବର୍ଷ ହେଇଗଲା ସ୍ଥାୟୀ ପ୍ରଶାସକ ରହିଲେନି। ଆଉ ମନ୍ଦିର କ'ଣ ଶୃଙ୍ଖଳା ଚାଲିବ? ମନ୍ଦିର ଶୃଙ୍ଖଳା ଚାଲିବ।
କିନ୍ତୁ ମଝିରେ ଜଣେ ରହିଥିଲେ, ରଞ୍ଜନ ଦାସ ଥିଲେ।
ସିଏ ସମସ୍ତେ ସେ କ'ଣ ସ୍ଥାୟୀ? କେହି ସ୍ଥାୟୀ ନୁହଁ। 18 ମସିହା ପରେ ସୁପ୍ରିମକୋର୍ଟ ଯିଏମାନେ ଗାଇଡ଼ଲାଇନ୍କି ମାନୁନାହାନ୍ତି, ସେ ଆମକୁ ମାନିବେ, ତମକୁ କ'ଣ ମାନିବେ? ସୁପ୍ରିମକୋର୍ଟ କ'ଣ ଉର୍ଦ୍ଧ୍ୱରେ ଏମାନେ? ସୁପ୍ରିମକୋର୍ଟ ଗୋଟେ ଦେଲା ଯେ ନାଇଁ, ତୁମେ ସ୍ଥାୟୀ ପ୍ରଶାସକ ରଖ, ତାହେଲେ ମନ୍ଦିର ଶୃଙ୍ଖଳା ହେଇପାରିବ, ମନ୍ଦିରର କାର୍ଯ୍ୟକଳାପ ସିଏ ବୁଝିପାରିବ। ଗୋଟେ ଲୋକ ଯଦି ପରମାନେଣ୍ଟ ରହିବ ତାହେଲେ ବୁଝିପାରିବ।
କାରଣ ଆମେ ଦେଖୁଛୁ ଏବେ,
ଯିଏ ଆସିବ ଆଜି ଆସିବ କାଲି ଯିବ, ସିଏ ଚାହିଁବ ଯେ ବର୍ତ୍ତମାନ ମୋ ସମୟରେ କିଛି ଗଣ୍ଡଗୋଳ ନ ହଉ, ମୋ ପଛରେ କିଛି ଅସୁବିଧା ନ ଯାଉ।
କାରଣ ଆମେ ଦେଖୁଛୁ,
ଏଇଟା ହିଁ ପାଳନ ଚାଲିଛି ବର୍ତ୍ତମାନ ସୁଦ୍ଧା।
କାରଣ ମିଲନ ଆମେ ଦେଖୁଛୁ ଗହଳି ଦିନ ଦେଖୁଛୁ ପ୍ରଶାସକ ନାହାନ୍ତି, ସମୟ ଦେଇପାରୁନାହାନ୍ତି।
ଆରେ ସମୟ ଗୋଟେ ଲୋକ ଯଦି 22ଟା ସଂସ୍ଥା ରହିବ, ସେ ସମୟ କ'ଣ ଦେବ? ତେଣୁ ପରମାନେଣ୍ଟ ଯିଏ ରହିବ ସିଏ ତାର ମନ୍ଦିର କଥା ବୁଝିପାରିବ ଏବଂ ସକାଳେ ବୁଝିପାରିବ ଆସି କ'ଣ ଚାଲିଛି, ଆଜି ମହାପ୍ରଭୁଙ୍କ ବିଶେଷ ନୀତିକାନ୍ତି ଅଛି, ତାକୁ ସେ ବୁଝିପାରିବ, କରିପାରିବ, ଏଇଆ କରିପାରିବ। କିନ୍ତୁ ଯିଏ ଆଜି ଆସିବ, 5 ଦିନ ପାଇଁ ଆସିବ, କିଏ ମାସ ପାଇଁ ଆସିବ, ସିଏ କ'ଣ ବୁଝିବ? ସିଏ କ'ଣ ମାସ ଭିତରେ ଯଦି ମୋ ଦେହରେ କେମିତି ଧୂଳି ନ ବାଜୁ ଏଇ କଥା କହି ଖସିବ ଆଉ କ'ଣ? ସେ କାମ ହେଲେ ହଉ, ନହେଲେ କେମିତି ମାସଟା କଟିଯାଉ, ମୋ ମୁଣ୍ଡକୁ ତ ଅଠା ଆସିବନି। ମୋ ମୁଣ୍ଡକୁ ଯଦି ଅଠା ହେଉଛି, ମୁଁ ଆଉ ଜଣ ମୁଣ୍ଡକୁ ଅଠାଟା ପେଲି ଦେଉଛି।
ତେଣୁ ଏ ପ୍ରସଙ୍ଗକୁ ମଧ୍ୟ ଛତିଶା ବୈଠକରେ ଉପସ୍ଥାପନ ହେବା ବାଧ୍ୟ ପଡ଼ିବ, କାରଣ ଯେଉଁ ସ୍ଥାୟୀ ପ୍ରଶାସକ
ଆରେ ଛତିଶା ନିଯୋଗରେ କ'ଣ ଆଲୋଚନା? ସେଇଟା ତୁମେ ପାଳନ କାହିଁ କରୁନ? ସରକାର ପାଳନ କାହିଁ କରୁନାହାନ୍ତି? ୟା ପୂର୍ବତନ ସରକାର ପାଳନ କଲେନି, ୟା ପୂର୍ବ ନୂଆ ସରକାର ତ ଏବେ ଆସିଛି, ଆଇନ ମନ୍ତ୍ରୀ ତ ଷ୍ଟ୍ରଙ୍ଗ ଅଛନ୍ତି, ଆଉ ଲଢ଼ି ହେବ, କ'ଣ ଅସୁବିଧା ଅଛି କ'ଣ?
ନୂଆ ସରକାର ଆସିଛନ୍ତି।
କିନ୍ତୁ ୟା ପୂର୍ବତନ ସରକାର କ'ଣ ଜାଣିନଥିଲେ କି?
ୟା ପୂର୍ବତନ ସରକାର ଜାଣିଥିଲେ, 18 ମସିହା ଥିଲେ, ଏବେ ତ ଯାଇଛନ୍ତି। ଆଉ କ'ଣ ସିଏ 5 ବର୍ଷ ହେଲାଣି କ'ଣ ଚୁପ୍ କାହିଁ କରୁନଥିଲେ? ନା, ତାଙ୍କୁ ଯେଉଁ ଶୋଉଥିଲା, 2 ମାସ ଆସିବ, 4 ମାସ ଆସିବ, ବର୍ଷ ପରେ ଆମେ ଗୋଟେ ଲୋକ ପଠେଇଦେଉ, 8 ମାସ ପରେ। ଆଉ ଯେଉଁମାନେ ପ୍ରଶାସକ ସେମାନଙ୍କ ତାଙ୍କର ଜୀବନ କାଳ ଭିତରେ କ'ଣ କଳା ଦାଗ ନାହିଁ କି? ଅସଂଖ୍ୟ କଳା ଦାଗ ଥାଇକି ତାଙ୍କୁ ଆସୁଥିଲେ।
କିନ୍ତୁ ଶ୍ରୀମନ୍ଦିରକୁ ନେଇ ଖେଳ ଖେଳିବା କଥା ନୁହେଁ।
ଶ୍ରୀମନ୍ଦିର ଖେଳ କଲେ ତ ସଫା ହେଇଯିବ। ସଫା ଦେଖିଲେ ପରେ ବାରମିଶା ଚାଉଳ, ଅର୍ପଣ ଚାଉଳ ଦେଖିଲେ, ଭୋଗ କରିକି କି ଅବସ୍ଥା ଭୋଗିଲେ, ସେଇଟା କ'ଣ ମନେ ରଖିବେ ସମସ୍ତେ? ସେଇଟା ମନେ ରଖିବେ, ସେଇଟା ଇତିହାସ ହେଇଗଲା ଗୋଟେ, ମନେ ରଖିଥାନ୍ତୁ। ଆଉ ଇଏ ଯେଉଁ ପ୍ରଶାସକ ସବୁ ଆସିବେ, କିଏ ମାସେ, 2 ମାସ, 5 ମାସ ପାଇଁ ଆସିବେ, ସିଏ କହିବେ, ତାଙ୍କ ଦେହରେ କଳା ଥିଲେ ବି ସିଏ କହିବେ ଏଇଟା ବଢ଼ିଆ ଜାଗା, ଆମେ ସେଫ୍ ରହିଯାଉଛୁ। ଏଇଆ ହେଉଛି କଥା। ଜୟ ଜଗନ୍ନାଥ।
ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପି ଅନୁଯାୟୀ ଶ୍ରୀମନ୍ଦିର ପରିଚାଳନା କମିଟିରେ 18 ଜଣଙ୍କୁ ସ୍ଥାନ ମିଳିଥାଏ, ଯେଉଁଥିରେ 10 ଜଣ ମନୋନୀତ ସଦସ୍ୟ ରୁହନ୍ତି ଏବଂ 5 ସେବକ ପ୍ରତିନିଧିଙ୍କୁ ପରିଚାଳନା କମିଟିରେ ସ୍ଥାନ ମିଳିଥାଏ। ଯେଉଁଥିପାଇଁ ଶ୍ରୀମନ୍ଦିର ପ୍ରଶାସନର ନାମ ସୁପାରିଶ କରୁଥିବାରୁ ଶ୍ରୀମନ୍ଦିର ପ୍ରଶାସନ ଗାଇଡଲାଇନ୍ ପାଳନ କରିବା ଜରୁରୀ ହୋଇଥାଏ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।